ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ରାହ୍ମଣୀଦେଇ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 30 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବାସହରା ହୋଇଗଲେ 10ରୁ ଅଧିକ ପରିବାର। କଂଗ୍ରେସ ଛାଡ଼ିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। କହିଲେ, ମୁଁ ଦଳରେ ଅଛି, କଂଗ୍ରେସ ଭବନରେ ବସିଲେ ଭୋଟ ଆସିବନି, ନିଜ ଏରିଆରେ ହେବ। ଦଳର ସ୍ଥିତି ନେଇ ବିଜୟ ପଟ୍ଟନାୟକଙ୍କ ସହିତ ଆଲୋଚନା। ଲୋକାର୍ପିତ ହେଲା ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ we. 8,480 କୋଟି ବ୍ୟୟରେ 118 କିଲୋମିଟର ରାସ୍ତାକୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକରେ ମୋଟ 16,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ମାଣ୍ଡ୍ୟାରେ ମୋଦିଙ୍କ ରୋଡ୍ ଶୋରେ ଫୁଲବର୍ଷା। H3N2 influenza ସାଙ୍ଗକୁ ଦେଶରେ କରୋନାର ପୁଣି ସ୍ଥିତି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। ଏଣେ ଦେଶରେ 24 ଘଣ୍ଟାରେ 500 ଉପରେ ନୂଆ କରୋନା ପଜିଟିଭ, 113 ଦିନ ଭିତରେ ସର୍ବାଧିକ। ଏବେ ବି ଦୁର୍ଗମ କନ୍ଧମାଳର ବହୁ ଅଞ୍ଚଳ ପହଞ୍ଚି ପାରୁନି ଉତ୍ତମ ସ୍ୱାସ୍ଥ୍ୟ ସେବା। ନଈରେ ପୋଲ ନଥିବାରୁ ଖଜୁରୀପଡ଼ାରେ ଖଟିଆରେ ମୃତଦେହ ବୋହି ନେଲେ ପରିବାର ଲୋକେ। ଦିଲ୍ଲୀ ମଦ ଦୁର୍ନୀତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅଙ୍କୁ ମାରାଥନ ଜେରା। 8 ଘଣ୍ଟା ପଚରାଉଚରା କଲା ଇଡି। ମାର୍ଚ୍ଚ 16ରେ ହାଜର ହେବାକୁ ପୁଣି ସମନ। ସେପଟେ ନିଯୁକ୍ତି ପାଇଁ ଜମି ଦୁର୍ନୀତିରେ ସିବିଆଇ ଫାଶରେ ଲାଲୁଙ୍କ ପରିବାର। ଆଞ୍ଚଳିକ ଫିଲ୍ମ କନକ୍ଲେଭ ତରଙ୍ଗ ସିନେଫ୍ଲିକ୍ସର ଆଜି ଦ୍ୱିତୀୟ ଦିନ। ବିଶିଷ୍ଟ ନିର୍ମାତା ନିର୍ଦ୍ଦେଶକ ଅମୋଲ ପାଲକର କହିଲେ, ବଦଳୁଛି ଆଞ୍ଚଳିକ ସିନେମାର ପରିଚୟ। କେବଳ ବେପାର ନୁହେଁ, ଭଲ ଫିଲ୍ମର ମାପଦଣ୍ଡ। ଏବଂ କୋହଲିଙ୍କ ଆଉ ଏକ ଟେଷ୍ଟ ସେଞ୍ଚୁରୀ। ଅହମ୍ମଦାବାଦରେ 28ତମ ଶତକ ମାରି ଦଳକୁ ଉଦ୍ଧାର କଲେ ବିରାଟ। 3.5 ବର୍ଷ ପରେ ଟେଷ୍ଟରେ ସେଞ୍ଚୁରୀ, ମୋଟ 75ଟି ଅନ୍ତର୍ଜାତୀୟ ଶତକ।